ଯିବା।
ସମୟକେ ଦେଖିକରି କାଟି ଆକେ ଆକେ ବଢତେ।
ହଁ, ହରି ହେ ଜୟ ନୀଳ ଲୟ କ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀ କୃଷ୍ଣ ଜୟ ଦାମୋଦର, ଜୟ ଶ୍ୟାମ ଘନ ରାଧିକା ବର ହେ ତବ ପାଦେ ରହୁ ଚିତ୍ତ। ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ଦୀନ ବନ୍ଧୁ ଦୀନ ବନ୍ଧୁ ହେ। ଆହା କହିବି ଲୀଳା ଚରିତ୍ର ଦୀନ। ସଖା ହୋ, 199 ମକୁନ୍ଦ ଆସେ, 100ରୁ 99 ପର୍ଯ୍ୟନ୍ତ। କିନ୍ତୁ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଓହୋ ସନ୍ଥ ଜନ ମାନେ କର ଶ୍ରବଣ, କୃଷ୍ଣ ଲୀଳା କିଛି କରେ ଗାୟନ। ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ହେ ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଧୀରେ କହୁଛନ୍ତି କୃଷ୍ଣ ଚରିତ୍ର ଯେ ଶୁଣୁଛନ୍ତି ପରୀକ୍ଷିତ। ଏ କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀ ମାନେ, ଜ୍ଞାନୀ ମାନେ ହୋ। ଏ କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀ ମାନେ, ଜ୍ଞାନୀ ମାନେ ହୋ, ନିଶ୍ଚୟ ପାଇବଟି ବୈକୁଣ୍ଠ ଜ୍ଞାନୀ ମାନେ ହୋ। ସଖା ହୋ, ମାନେ ଏହି ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ, କର୍ଣ୍ଣ ହୋଇ ଯଦି ନାରାୟଣ ପଦ ନ ଶୁଣିଲୁ ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ମୂଷା ଗାତ ଅଟେ ସେହି। ଆମକେ ଭଗବାନ ଗୋଟେ କର୍ଣ୍ଣ ଦେଇଛେ ଶୁଣମା ବୋଲି କରି।
ହଁ।
ଯଦି ଥରେ ବି ଯଦି ଭଗବାନ ନା ନାଇଁ ଶୁଣଲା, ଭାବି ନିଅ ଯେ ସେଟା ଗୋଟେ ମୂଷା ତୁଏଲ ସାଙ୍ଗେ ସମାନ।
ସମାନ।
ମୁଖ ହୋଇ ଯଦି ନାରାୟଣ ପଦ ନ ବୋଲିଲୁ ଶ୍ରଦ୍ଧା ବହି, ବେଦ ବିଚାରିଲା କୁକୁର ହୋଇଣ ନୀତି ସେ ବିଷ୍ଠା ଯାଏ। ତେଣୁ କରିକି କର୍ମ ଲିଖିତମ ଫଳାଫଳମ କର୍ମ ଯୋଗେ ଧାତା, କର୍ମ ଯୋଗେ ମୂର୍ଖାଞ୍ଚ ପୁରୁ ସେବନ୍ତେ ଜଗଚିତା।
ହଁ।
ବାବୁରେ, ମାତା ପିତାଙ୍କର ଯୁକ୍ତ କାଳେ ବିହି ଯାହା ଲେଖିଛି କପାଳେ।
ହଁ।
ତେଣୁ କରି
ମାତା ପିତାଙ୍କର ଉତ୍ପାତ ବେଲେ ବିହି ଯାହା ଲେଖିଲା କପାଲେ।
ଯେ ଇହାଦେ ସେ ମା ବାପା କେ ମା ବାପା ବୋଲୁଛ, ମା ବାପା କେ ମା ବାପା ବୋଲୁଛ।
ମା ବାପା କେ ମା ବାପା ନି ବୋଲବା।
ହଁ।
କାଁ ବୋଲୁଛନ୍?
ମାନ୍ୟ ବଦଳ ଦଉଛ।
କାଁ ମାନ୍ୟ କରୁଛନ୍?
ନିଜର ମା ବାପା କେ ଇହାଦେ କଲି ଯୁଗରେ ବୁଢା ବୁଢୀ ବୋଲୁଛନ୍।
ହଁ। ହଁ, ବୁଢା ବୁଢୀ, ବୁଢା ବୁଢୀ ହେଲେ ବୁଢା ବୁଢୀ ନି ବୋଲବେ।
ଆଚ୍ଛା ର, ନିଜର ପୁଅ ଯଦି ବୁଢା ହେଇଗଲା, ସେ ମା ମୋର ପୁଅ ବୁଢା ହେଇଗଲା ନ ବଲବା ଭାଇ?
ନାଇଁ କହେ, ନାଇଁ କହେ। ବଞ୍ଚି ଥିବାର ଯାକେ ଏ ବାବୁ, ଏ ବୁଆ, ଏ ବାପା ବଲବାରଟା ମାଙ୍କର ତାଙ୍କର ନିୟମ ହେ।
କହୁଥିବା କି ନାଇଁ କହୁତେ?
ହଏ, କହେବା।
କିନ୍ତୁ ଆମେ କାଣା କହୁଛୁ, ଜଣେ ଯଦି ପଚରାଲା ତୋର ମା ବାପା କେନ ଅଛନ୍ ବୋଲେ, ମା ବୁଆ କେ ତ ଛେଲ ଛୁଆ ଏ ଛେଲ ଚୋରା କରାଲାନ।
ହଏ।
କରୁଛୁ କି ପାଞ୍ଚ ପଟ ଛେଲ କିନି ଦମା।
ହଏ।
ଯା ବୁଢା ବସିଥିବା।
ହଏ।
ରେ ଆନୁ କି ରେ ଆନୁ।
ମୋର ଘରେ ଛୁଆ ପୁତା ଦୁଇ ତିନିଟା ହେଲେ ନ ଛେଲ ପଟେ ଦୁଇ ପଟ ଥାଉ ତ ଆଜକାଲ ତ ସବେ ଭୋଜି କେ ଆସରା କରୁଛନ୍ ବୋଲଛନ୍ କି।
ହଁ, ସେ ମା ବୁଆ, ହଁ, ମୋର ପୁଅର ଗୋଟେ ପୁଞ୍ଜିଟେ ବଡ ଭା ବୋଲେ ଯାଇକରି କିନ୍ଦ୍ରେ ଆନତେ। ଲେକିନ ଜଣେ ପଚରାଲା କେନ ତୋର ମା ବୁଆ ଅଛନ୍ ବୋଲେ, ହେ ଇଆଡେ ବୁଆ ସେନ କହିଦେଇଥିବା ନ ଯେ ଆମର ବୁଢା ବୁଢୀ ଖେତେ ଅଛନ୍ କି ଆମ ଛେଲ ଚରେଇ ଦେଇଛନ୍।
ହଏ।
ଆର୍ ଯଦି ନିଜର ଶାଶୁଘରକେ ଫୋନ କଲେ କାଁ ବୋଲୁଛନ୍ କଲି ଯୁଗେ?
ହଁ, କାଁ ବୋଲଛନ୍?
ହ୍ୟାଲୋ।
ହଁ।
ନିଜର ବର୍ଷଲା ଯଦି ଫୋନ ଉଠାଲା, ହଁ ଦାଦା ନମସ୍କାର।
ନମସ୍କାର।
ମା ବାପା କେନ୍ତା ହେଇଛ?
ମା ବାପା କେନ୍ତା ହେଇଛନ୍ ବୋଲବା।
ସତେ ସମ କହୁଛ।
ହଏ।
ବଡ଼ ରୋଗ ନି ହେତା ହୋ। ହେନ ବଡ଼ ରୋଗ ନି ହେତା।
କାଇଁ ବଡ଼ ରୋଗ ହେତା? ପାନ ଖାଇଛନ୍ ନା ରେ, ଚୁନ ତ ଚରି ଦେଇଛେ। ବଡ଼ ରୋଗ।
ଏଇ କୃଷ୍ଣ ଅଭିନୟରେ ମନମୁଗ୍ଧ କରି ଆଜ୍ଞା ମାନେ ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆଜ୍ଞା ମାନଙ୍କର ଆଶୀର୍ବାଦ ଥାଉ ଯେ ଏଇଥର ଯେନ୍ତା ମକୁନ୍ଦ ନାଗ ଦଣ୍ଡ ମହାରଥୀ ଉପାଧି ପାଇଛେ। ଆପଣମାନଙ୍କର ଆଶୀର୍ବାଦ ଥାଉ ଯେ ଆଉ ଗୋଟେ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଦିଲ୍ଲୀ ଯାଉଛେ, ଆଉ ଦିଲ୍ଲୀରୁ ଫେର ଗୋଟେ ଉପାଧି ପାଇଛେ। ଏଇଟା ଆପଣମାନଙ୍କର ଆଶୀର୍ବାଦ। ଆଉ ମୋର ଗୁରୁମାନଙ୍କର ତାଙ୍କର ମୋର ମୁଡ଼େ ହାତ ଥାଉ, ଆଉ ଗୁରୁମାନଙ୍କର ପାଦ ତଳରେ ମୁକୁନ୍ଦର କୋଟି କୋଟି ମଥା ଲଟା।
ବେଶ ବେଶ, ଭୂମିଷ୍ଠ ପ୍ରଣାମ ବୋଲ।
ତେଣୁକରି କାଣା ହେଇଛି ସଖା ହୋ, ଆରେ ଯଦି ମା ବାପାର କଥା ଯଦି ନାଇଁ ମାନିକରି ଚଲଲୁ, କାଣା ହେବା ଜାଣିଛ?
ହଁ। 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 କାଣା?
ହେ ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ଥାରେ ଆରେ ଭୁଲାର ମନ, ତୁଇ ଆରେ ଭୁଲାର ମନ। ମାତା ପିତା ପାଦ ତଲେ ପଶି ଯା ଶରଣ। ସବୁବେଳେ ଚିନ୍ତା କରୁଥିବେ, ମୋର ପୁଅ ପାଞ୍ଚ ଜଣେ ଜଣେ ହଉ, ମୋର ପୁଅ ଭଲସେ କମେଇ କରି ଖାଉ, କିମ୍ବା ମୋର ଝିକେ ଭଲ ଘରକେ ଦେସି ଯେ ଭଲସେ ଚଲବେ। ଆମର ମା ବାପା ନିଜେ ଚିନ୍ତା କରୁଥିବେ। କିନ୍ତୁ ଆମେ ଏ ବାବୁ ହେନକେ ନି ଯା ବୋଲେ, ହଁ ତୁଇ କାଣା ଜାଣିଛୁ ଯେ ବାରି ଆଡ଼େ ଗାଡ଼ି ବଢେ ଚାଲ ପଲାମା ଚାଲ ଯାତ୍ରା ଦେଖି ବୋଲଥିବୁ। ସିଆଡୁ ଥୋତନା ଥୋତନି ଫଟେ ହେଇକରି ଆବୁ ପିକ୍ ହେଇକରି। ଏ ମାତା ପିତାକୁ ନ ବୁଝି ଯେ ବିଦେଶ ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ଥାରେ ଆରେ ଫୁଲର ମନ, ତୁଇ ଆରେ ଫୁଲର ମନ। ମାତା ପିତା ପାଦ ତଲେ ପଶି ଯା ଶରଣ, ମାତା ପିତା ପାଦ ତଲେ ପଶି ଯା ଶରଣ। ଆଜି ମୁଇଁ ହେ ମୋର ମା ବୁଆର କଥା ନାଇଁ ମାନଲି ଯେ ଜାନବୁ ଗାମକେ।
କାଁ ବୋଇଲ?
ହେ ମୋର ମା ବୁଆର କଥା ନାଇଁ ମାନଲି ଯେ ଆଜି କେନ୍ତା ହଉଛି ଜାନବୁ ସଖା।
କେନ୍ତା ହେଲ? କେନ୍ତା ହେଲ?
ଆ ଦେଖ
ତମକେ ତ ହେଥିଲାଗି ମାନବ ହୋ ବସି। ମୁଇଁ ଛେଲ ମେଳିର କଥା ପଚରନି ମାନେ ଆର୍ ମୁଇଁ ଗାଏ ଦାମୁରର କଥା ବଡ଼ା ମାନସି।
ହେନ୍ତେ।
ବୋଇଲେ ତୁମେ ନି ବୁଝଲ କେ?
ହଁ।
ବୋଇଲେ ଆଉଟ ଲୋକର କଥା ପଚରନି ମାନେ ନିଜର ଘରର କଥା ମାନସି।
ଯେ କାଣା ହେଇଛି ଜାଣିଛ?
କହିଦିଅ, କହିଦିଅ।
ମୋର ମା ମତେ ଜନ୍ମ କଲା।
ହଁ।
ହେ ଏବଂ ମୋର ବାପା ନେଇ ହେତେବେଲେ ମୁଇଁ କହିଲି ଯେ ଏଇ ଜାଗାରେ ମୁଇଁ ରହିଲେ ତ ସେ ତ୍ରେତୟା ଯୁଗର କଥା ନାଇଁ କିଛି କରିପାରେ।
ହଁ। ହଁ। ହଁ ହଁ। ହୟ ହୟ ହୟ।
ଯେତେବେଳେ ରାମଚନ୍ଦ୍ର ଭଗବାନ ବୈକୁଣ୍ଠକେ ଯାଇ ନି ପାରିଲେ, ମାନେ ଯୋଉଥିଲା ବେଲେ ଦେବତା ମାନେ ସେନ ସ୍ଥାନ ନେଇ ଦେଲେ।
ହଁ ହଁ। ବେଶ। ଆଚ୍ଛା ଆଚ୍ଛା।
ସେନ ବୋଇଲେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ହେମି, କିନ୍ତୁ ରାବଣକେ କହିଥିଲେ ତୁଇ କଂସ ରୂପରେ ଜନ୍ମ ହେବୁ, ଆରେ ଦେବତା ମାନକେ ପୁରା ସମସ୍ତଙ୍କୁ ମତେ ଯେନ୍ତା ଜାଗା ନେଇ ଦେଲେ ସମସ୍ତଙ୍କୁ ଅବସ୍ଥା କରି ସାରବୋ, ଆର୍ ମତେ ଯେନ୍ ଦିନେ ଦେଖବୁ ସେଦିନ ତ ଟିକଟ କଟିଯିବା
କାଁ ବୋଇଲେ? ହଁ। ହୟ ହୟ। ହଁ ହଁ। ତୋର ଜୀବନଟା ଯିବା ବୋଲି କରି କହିଥିଲେ।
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 ତେଣୁକରି ମୋର ମା ଜନ୍ମ କଲା ମତେ, କେତେ କଷ୍ଟେ ମୋର ଦେବକୀ ନାରୀ ମତେ ଜନ୍ମ କଲା, ତାର ଗର୍ଭେ ରଖିଲା।
ହଁ। ଆହା। କେତେ ହଁ।
କେତେ କଷ୍ଟେ, କେତେ କଷ୍ଟେ ଦେବକୀ ନାରୀ।
ଆହା, ମତେ ଗୁଲଗୁଲା ଲାଗି ଯାଏ। ତୁମର ମା କେ ଦେଖସି ଆର୍ ମୁଇଁ ତମକେ ଦେଖସି ଆର୍ କେନ୍ତା କରି ଇ ବିଚରି ଜନମ କଲାରେ ନସ୍ ଫସ୍ ବି ନି ଲାଗଲେ ଯେ ବୋଲୁଥିଲି ମୁଇଁ।
ମାନେ ଯଦି କଳି ଯୁଗରେ ଗୋଟେ ଝିଅ କି ଗୋଟେ ପୁଅ ଯଦି ଖରାପ ହେଇଗଲା, ମା ମାନେ ବାପା ମାନେ ମନା କରିଦେବେ ଆର୍ ଛୁଆ ପିଲା ନାଇଁ କରନ।
ହଁ। ହୟ ହୟ। ନାଇଁ କରନ୍, ନାଇଁ କରନ୍।
କିନ୍ତୁ ସେଇ ଦ୍ୱାପର ଯୁଗରେ ନିଜର ମା ବାପାର ଆଗ ମୁଡ଼େ ବିକ୍ରମ ବେଳାର ସେ ବୀର ସେନ ବୀର ବାହୁ ବୀର ବୈନେତ୍ର ପୁଣ ୟାକୁ କଚାଡ଼ିଲା କଂସ ଦାରୁଣ ଯେ ଆମ୍ଭେ ମିଲି ରାମକୃଷ୍ଣ।
ହଁ। ହଁ। ବେଶ।
ନିଜର ମା ବୁଆର ଆଗ ମୁଡ଼େ ଦର୍ପଣ ଶିଲା ପଦରେ କେତେ କେତେ ମାରି
କିଏ ଏଇଟା?
ସେଇ କଂସ।
ଆଚ୍ଛା, କଂସାସୁର।
ତେଣୁକରି
ତଥାପି ମାନେ ନିଜେ ଥର ନ ଆର୍ ଚାଲିଥାଏ ନ ବୋଲ ତାଙ୍କର ଭୁରକୁଟି। ହଁ ହଁ।
ଯେ ମୁଇଁ କା ବୋଇଲି, ଦିନେ କହିଲେ ଯେ ମାଗୋ, ତୋର ଗର୍ଭରେ ମତେ ଟିକେ ଜାଗା ଦେ, ମୁଇଁ ଜନ୍ମ ହେମି।
କାଁ ବୋଇଲ? ହଁ, ହଁ।
ଆରେ
ତୁମର ମା ତୁମେ ପରେ ମୋର ପିଲା, ଏଇଟା ମତେ କହୁଛ।
ମୋର
ହଁ, ମୁଇଁ ଆର୍ ଜନ୍ମ କରି ପାରମି ନା, ମୋର ନା ଜନି ଅଛେ ଯେ ମୁଇଁ, ହଏ, ହଏ।
ତେଣୁ କରି ସେଇ ଯେତେବେଳେ କହିଛନ୍, ଦେବକୀ କାଁ ବୋଇଲେ?
କାଁ ବୋଇଲେ?
ହେ ପ୍ରଭୁ, ତୁ ସୃଷ୍ଟିକର୍ତ୍ତା, ତୁ ବିଶ୍ୱକର୍ତ୍ତା, ତତେ ଗର୍ଭରେ କେତେ କରି ମୁଇଁ ରଖି ପାରମି?
ଆଚ୍ଛା, ଆଚ୍ଛା।
ଏତେ ଓଜନ ମୁଇଁ ସହି ନି ପାରେ। ଏନ୍ତା ତୋର ବାଗିଟା ଛଅ ଛଅ ପିଲାକେ ମୁଇଁ ଜନ୍ମ କରି କରି ହରେ ସାରି।
ତୁଇ ଭଗବାନ ହେଇଥିଲେ ବି ସେ ନେଇ ଛାଡ଼େ, ଆର୍ ତୁଇ ମହାପୁରୁ ହେଇଥିଲେ ବି ନେଇ ଛାଡ଼େ, ଆର୍ ତୁଇ ମୋର ଘରକେ ଜନ୍ମ ହେଇନି ଆ ବୋଲଛନ୍।
ଆମ୍ବେ ବଇନୁ ତୋର ମନରୁ ଛାଡ଼ ଭୟ।
ହଁ, ହଁ।
ଆମ୍ବେ ବଇନୁ ତୋର ମନରୁ ଛାଡ଼ ଭୟ।
क्या बात!
ତୋର ଠାରେ ମାତ ମୁଇଁ ହେଲି ସୁଦୟ ଗୋ, ଶୁଣୁ ଆଗୋ ତୁଇ ଦେବକୀ।
क्या बात!
ଆଗୋ ଯେଉଁ ଦିନ ତୋର ଗର୍ଭରେ ରହିବି, ଦେବକୀ ଗୋ ପୁଷ୍ପ ପ୍ରାୟ ରହିଥିବି, ଫୁଲ ବାଗିର ରହିବି।
ହଁ, ହଁ। ହୟ, ହୟ, ମୁଇଁ ଓଜନ ନେଇ ଦିଏ କି ତ
ତତେ କଷ୍ଟ ନାହିଁ। ତେଣୁକରି ଜନ୍ମ ତ ହେଲି ହେଲି।
ହଁ, ହଁ, କେନ୍ତା କଲ ହୋ ହେତକେ?
ତ ଯୋଗ ଗଲେ।
ଗୁରସ ନି ହେଲା ତୁମର ମା କେ କାଁ ବୋଇଲ ଯେ? ହଁ, ତ ଆମର ଦୁଃଖର ସୁଖର କଥା ହଉଥିଲା ବେଲେ ଇଥିର୍ ଲାଗି ମତେ ହୁଏ ନାଇଁ।
ତେଣୁକରି କାଣା ହେଇଛି ଜାଣିଛ? ଆଜି ଗୋଟେ ମୁଇଁ ବଡ ବିପଦ ପଡି ଯାଇଛେ।
ବିପଦ ବୋଇଲେ?
ନାଇଁ ଜାଣି ପାରିଲ କି?
ମୁଇଁ କେନ୍ତା କରି ଜାନମି ସଖା, ତମକେ କାଁ ବିପଦ ପଡଲା ଯେ?
ଆଇ କଦମ ତଲେ ଚାଲୁଥିଲା ରେ ରାଧା କୋଲେ କୋଲେ।
କୋଲେ କୋଲେ।
ଆଇ ଗୋପୀର ମେଲେ ଚାଲୁଥିଲା ରେ ରାଧା ଧୀରେ ଧୀରେ। ହେ ସୀତା ଯେତେବେଳେ ପାତାଳକେ ଗଲା, ପନତକାଲି ରାମଚନ୍ଦ୍ର ଭଗବାନ ଧରିଥିଲେ, ହେନ ସତପରା କରି ହେଇଥିଲେ, ପ୍ରଭୁ, ଏଇ ଜନ୍ମେ ତ ମତେ ପେଇ ନି ପାର, ଦ୍ୱାପର ଯୁଗରେ ଭେଟ ପଡମା ବୋଲିଥିଲେ।
ହଁ। ରାମଚନ୍ଦ୍ର ମହାପ୍ରଭୁ ଧରିଥିଲେ ପନତ କାନି, ହେଲେ ଖୋଲି ନି ପାରିଲେ ସୀତାର ପନତ କାନି।
ହଁ, ହେନ ତ ପାତାଳକେ ଯାଉଥିଲି ଆର୍ କେତେବେଳେ ଆଇ କଦମ ତଲେ ଚାଲୁଥିଲା ରେ ରାଧା କୋଲେ କୋଲେ, ଗୋପୀ ମେଲେ ଚାଲୁଥିଲା ରେ ରାଧା ଧୀରେ ଧୀରେ।
ପଳେଇ ଗଲେ କି ନି ହଏ।
ତାର ବିନା ଧନ ନାଇଁ ବୁଝେ ମନ, ତାର ବିନା ଧନ ନାଇଁ ବୁଝେ ମନ, ଭାବୁଥିସି ଏକେଲା ବେଲେ। ହେ ରାଧାକେ ଯେନ୍ତା ଚିଠି ଧରେଇ ଦେଇଥିଲି, ହେନ୍ତା ଚିଠି ଧରେଇ ଦଉଥିନି। ଇହାଦେ ସେ ଜିନିଷ କେ ଶୋଧ କରି କରି।
ଆର୍ ମୁଇଁ ଅଛେ ସଖା, ତୁମେ କାଇଁ ଚିନ୍ତା କରୁଛ?
ଆଇ ଗୋପୀର ମେଲେ ଚାଲୁଥିଲା